ମୋର ନମସ୍କାର। ଯେହେତୁ ଛାଡ଼ଖାଇ ମାନିଲୁ, ସେଥିପାଇଁ ଚିକେନ୍ ଆସିଯାଇଥିଲା। ମୁଁ ଚିକେନ୍କୁ କଟ୍ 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 କରି କାଟି ଦେଇଥିଲି। କାଟିକି ତାକୁ ଲେମ୍ବୁ ଚିପୁଡ଼ି ଦେଲି। କ'ଣ ବନେଇବା ପାଇଁ ଯାଉଛି ଆପଣମାନେ ଦେଖିବେ। ଟିକେ ଲୁଣ ପକାଇଦେଲି, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ପକାଇକି ଟିକେ ମସଲା ପକାଇଦେଲି, ଅଦା ରସୁଣ ପକାଇ ତାକୁ ଗୋଳେଇ ଦେଲି। ଗୋଳେଇ ଗୋଳେଇକି ତାପରେ ଦହି ପକାଇ ଦେଇକି କସ୍ତୁରୀ ମେଥି ଆଉ ସବୁ ପକାଇ ଗୋଳେଇ ଗୋଳେଇ ତାକୁ ଢାଙ୍କିଦେଲି। ଘାଣ୍ଟିକି ଫ୍ରିଜ୍ରେ ରଖିଦେଲି କିଛି ସମୟ ପାଇଁ। ଫ୍ରିଜ୍ରେ ରଖି ସାରିଲା ପରେ ତାପରେ ଟିକେ କାଢ଼ିକି କିଛି ସମୟ ପରେ ମୁଁ ତାକୁ ତେଲ ପକାଇକି ଗୋଳେଇ ଦେଲି। ଗୋଳେଇକି ତାପରେ ଦେଖୁଛନ୍ତି ନା, କଣ୍ଟା ଭିତରେ ପୁରା ଫୁଡ଼ି ପଡ଼ିଲା। ଆପଣ ଭାବୁଛନ୍ତି ଏଇଟା କ'ଣ କରୁଛି ଏମିତି ସେ? ଆରେ, ଫୋଡ଼େଇକି ତାକୁ ନୂଆ ମାଇକ୍ରୋଓଭେନ୍ ଆସିଥିଲା ତ ସେଠାରେ ଆମେ ବନାଉଥିଲୁ। ଦେଖୁଛନ୍ତି କେମିତି ଘୁରୁଛି, ବାବାରେ, ବହୁତ ଖୁସି ଲାଗୁଥିଲା। ଫାଇନାଲି ଏବେ 80% ହେଇଯାଇଥିଲା। ତାପରେ ଖୋଲିକି ମୁଁ ତାକୁ ବଟର୍ ଟିକେ ମାରିଦେଲି। ବଟର୍ ମାରିକି ପୁଣି ଆଉଥରେ ଦେଇକି କାଢ଼ି ଆଣିଲି। ପାଖାପାଖି ହେଇଗଲାଣି। ଆରେ ୱାହ, କି ସ୍ମେଲ୍, ମସ୍ତ ପୁରା। ତାପରେ ଏବେ କାଢ଼ିଲି, କାଢ଼ିକି କେବେ ଖାଉଛି। ଚିକେନ୍ ଟିକେ ମସ୍ତ ହେଇଥିଲା। ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ।